ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପଟାଂଶୀ ପଞ୍ଚାୟତର ଅନେକ ଗ୍ରାମକୁ ପକ୍କା ରାସ୍ତାଟିଏ ହୋଇନାହିଁ। ସେହି ଗାଁ ମଧ୍ୟରୁ ଏ ହେଉଛି ଗୁଣୁଡୁର୍ବା ଗାଁ। ଗାଁରେ 50 ପରିବାର ବସବାସ କରୁଥିବା ବେଳେ ଏଠାରେ ଅପହଞ୍ଚ ବିକାଶ। ସ୍ୱାଧୀନତାର ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଆଦିବାସୀ। ଦୈନନ୍ଦିନ ଏହି ରାସ୍ତା ଦେଇ ବ୍ଲକ କାର୍ଯ୍ୟାଳୟ, ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର ଯାଇଥାନ୍ତି। ଖରାଦିନେ ଯେମିତି ସେମିତି ଚାଲିଯାଏ, କିନ୍ତୁ ବର୍ଷା ହେଲେ ଯାତାୟାତ ଠପ୍ ହୋଇଯାଏ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ।
ଆଉ ଏ ରାସ୍ତା ହେଉଛି ପାରଳାଖେମୁଣ୍ଡି ଯିବା ରାସ୍ତା, ମେନ୍ ରାସ୍ତା ଆଜ୍ଞା। ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ବର୍ଷା ଦିନେ ବହୁତ କାଦୁଅ ହେବ ଆଜ୍ଞା। ଆଉ ଏଠି ଜ୍ୱର, ଯିଏ ଯଦି ଜ୍ୱରରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମେଡ଼ିକାଲ ନେବାକୁ ବହୁତ ଅସୁବିଧା ହେଉଛି। କେତେ ମନ୍ତ୍ରୀକୁ, ଏମଏଲଏଙ୍କୁ କେତେ ଚିଠି ଦେଲୁ, ବ୍ଲକକୁ, ସରପଞ୍ଚ, ପଞ୍ଚାୟତ ସବୁ ସେମାନଙ୍କୁ ଆମେ ଅନୁରୋଧ କଲୁ, ହେଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ରାସ୍ତା ନାହିଁ।
ପଞ୍ଚାୟତକୁ କ'ଣ ଯିବା ପାଇଁ ମଧ୍ୟ କିଛି ଗାଡ଼ି ଘୋଡ଼ା କିଛି ହେଇପାରୁନାହିଁ। ଆଉ ଲୋକ ଜ୍ୱର ହେଲେ ବି ଗାଡ଼ି ତ ଚାଲୁନାହିଁ, ଆହୁରି ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ବର୍ଷା ହେଲେ। ଯେମିତିକି ଆମ ରାସ୍ତା ହେଇପାରିବ ଗୁଣ୍ଡୁରୁବାର, ସେଥିପାଇଁ ସରକାର କିଛି ପଦକ୍ଷେପ ନେଇପାରିବେ।
ଗ୍ରାମରେ ଫେଲ୍ ମାରିଛି ବସୁଧା ଯୋଜନା। ନଳକୂଅ ଓ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ସେହି ପାଣି ପିଇ ଲୋକେ ଅସୁସ୍ଥ ହେବାର ଅଭିଯୋଗ କରିଛନ୍ତି ମଧ୍ୟ। ପକ୍କା ରାସ୍ତା, ଶୁଦ୍ଧ ପାଣିର ବ୍ୟବସ୍ଥା ପାଇଁ ଲୋକେ ବାରମ୍ବାର ନେତା ଏବଂ ପ୍ରଶାସନ ନିକଟରେ ଗୁହାରି କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇନାହିଁ।
ଘୁଟାସିଂ ଠାରୁ ଗୁଣ୍ଡୁରୁବା ଗ୍ରାମ 3 କିଲୋମିଟର, ଏପର୍ଯ୍ୟନ୍ତ ରାସ୍ତାର ସୁବିଧା ନାହିଁ। ବଡ଼ ସମସ୍ୟା ହେଉଛି। ସ୍କୁଲ ଯିବାରେ ଛାତ୍ରଛାତ୍ରୀମାନଙ୍କର ବହୁତ ଅସୁବିଧା ହେଉଛି ଏବଂ ଗର୍ଭବତୀ ମା ମାନଙ୍କର ମେଡ଼ିକାଲ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବର୍ଷା ବେଳେ ତ ପୁରା ପାଣି ଜମି ରହୁଛି ନା, ଲୋକମାନଙ୍କର ଯାନବାହନ କରିବାରେ ମଧ୍ୟ ସୁବିଧା ନାହିଁ। ଝରଣା ପାଣି ପିଉଛୁ, ଏପର୍ଯ୍ୟନ୍ତ ବସୁଧା ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ସରକାରକୁ ଅନୁରୋଧ କରୁଛୁ, କିନ୍ତୁ ସରକାର ଆମମାନଙ୍କ କଥା ଶୁଣୁନାହାନ୍ତି।
ରାସ୍ତାଟା ହବ ହବ ବୋଲି କହିଲେ, ସେ ରାସ୍ତାଟା କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଉନି। ଲୋକ ଯିବା ଆସିବାରେ ବହୁତ ଅସୁବିଧା, ଯାହାଫଳରେ କି ଆମର ରାୟଗଡ଼ା ଆଉ ଗଜପତି ବର୍ଡ଼ର ମଝିରେ ଆମେ ଅଛୁ। ଆଉ ଆମ ଗାଁରେ ପାଣିର ସମସ୍ୟା ମଧ୍ୟ ବହୁତ ଅଭାବ, ଯାହାଫଳରେ କି ଆମେ ଖରା ମାସରେ ମଧ୍ୟ ପାଣି ପାଇପାରୁନୁ। ଏବେ ନୂଆ ସରକାର ଅଛନ୍ତି, ଆଉ ନୂଆ ସରକାର ଆମକୁ ଟିକେ ଇଏ କରିଥିଲେ ଭଲ ହେଇଥାନ୍ତା।
24 ବର୍ଷର ସ୍ଥିର ବିଜେଡି ସରକାର ମୌଳିକ ସୁବିଧା ଯୋଗାଇବାରେ ଫେଲ୍ ମାରିଥିବା ବେଳେ ଗାଁ ଲୋକ ସମସ୍ୟାର ସମାଧାନ ପାଇଁ ନୂତନ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ଏ ହେଉଛି ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଗଜପତିକୁ ଦେଖିପାରୁଥିବେ ଯେ ଗଜପତିରେ ରାସ୍ତାଟା ନିର୍ମାଣ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଗାଁକୁ ପକ୍କା ରାସ୍ତାଟିଏ ହେଇପାରିନାହିଁ। ତେବେ ତତ୍କାଳୀନ ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି। ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାରଙ୍କ ନିକଟରେ ନୂଆ ଆଶା ନେଇ ଗୁଣ୍ଡୁରୁବା ଗ୍ରାମବାସୀ। ଗୁଣପୁରରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।